ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ମଧ୍ୟରେ ହେଉଛି ଜୋରଦାର ଟକ୍କର। ଏଠାରେ 72% ମତଦାନ ହୋଇଛି। ଅଣକଂଗ୍ରେସ ଦୁର୍ଗ ଭାବରେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। କ'ଣ କହୁଛନ୍ତି ସେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆଉ ଦିନ କେଇଟା ପରେ ପ୍ରକୃତ ରେଜଲ୍ଟ ଆସିବ ଏବଂ କିଏ ଜିତିବ କିଏ ହାରିବ ତାହାକୁ ନେଇ ଏବେ ସବୁ ପ୍ରାର୍ଥୀ ଏବଂ କର୍ମୀ ମହଲରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଆମେ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ବାସଭବନରେ। ଆମେ ତାଙ୍କୁ ପଚାରି ପଚାରିବା ଯେ ତମାମ ଭୋଟ, ଯେହେତୁ ଆପଣଙ୍କ ଧାମନଗର ନିର୍ବାଚନ ମଣ୍ଡଳୀରେ 2009ରୁ 14 ପର୍ଯ୍ୟନ୍ତ ଆପଣ ବିଧାୟକ ଥିଲେ ଏବଂ 5 ବର୍ଷ ଗ୍ୟାପ୍ ପରେ ପୁଣି ଥରେ ଆପଣଙ୍କ ପ୍ରତି ରାଜ୍ୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରି ଆପଣ ଟିକେଟ୍ ଦେଲେ ଏବଂ ନିର୍ବାଚନ ମଇଦାନରେ ଆପଣ ଜୋରଦାର ଭାବେ ପ୍ରଚାର କରିଥିଲେ। ଆପଣଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟାର ପ୍ରଚାରକ ମଧ୍ୟ ଆସିକି ଆପଣ ନିର୍ବାଚନ ପ୍ରଚାର କରିଥିଲେ। ତେବେ ତମାମ ନିର୍ବାଚନ ପ୍ରକ୍ରିୟା ଆପଣଙ୍କ ପାଇଁ କ'ଣ ଥିଲା?
ଯେ ଯେଉଁଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି ଆସ୍ଥା ପ୍ରକଟ କଲେ, ସେହିଦିନ ଯେ ଦ୍ୱିତୀୟ କାଳୀପୂଜା ହେଲା ବୋଲି ଧାମନଗର ନିର୍ବାଚନ ମଣ୍ଡଳୀରେ ମୁଁ ଅନୁଭବ କରିଥିଲି। ଏବଂ ଯେଉଁ ଜାଗାକୁ ମଧ୍ୟ ଯାଉଥିଲି, ଲୋକଙ୍କର ଉତ୍ସାହ ଏତେ ମାତ୍ରାରେ ଥିଲା ଯେ କି ବିଜୟର ସ୍ୱାଦ ଚାଖିବା ପାଇଁ ମୋର ପ୍ରଥମ ଯେତେବେଳେ ନିର୍ବାଚନ ପାଇଁ ମୁଁ ନମିନେସନ୍ ଦାଖଲ କଲି, ଯେ ଅଳ୍ପ ସଂଖ୍ୟାରେ ନମିନେସନ୍ କରିବା ପାଇଁ ଆଶା ରଖିଥିଲି, କିନ୍ତୁ ଲୋକଙ୍କ ସମର୍ଥନ ଏତେ ମାତ୍ରାରେ ଥିଲା ଯେ ନମିନେସନ୍ ଯେଉଁଦିନ କଲି, ବହୁଳ ଭାବରେ ମୋର ସମର୍ଥକ, ବିଜୁ ଜନତା ଦଳର କର୍ମୀ, ନେତୃତ୍ୱ ସମସ୍ତେ ଆସି ଉପସ୍ଥିତ ହୋଇଥିଲେ, ମୋ ଦେହରେ ଉତ୍ସାହ ଭରି ଦେଇଥିଲେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବହୁଳ ଭାବରେ ଯେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ବିଭିନ୍ନ ପଞ୍ଚାୟତ ଗସ୍ତ କରୁଥିଲେ ଏବଂ ବିଭିନ୍ନ ସାହି ବସ୍ତି ଅଞ୍ଚଳ ମଧ୍ୟ ଯାଉଥିଲେ, ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ କରୁଥିବାର ଆମେ ବିଭିନ୍ନ ପଞ୍ଚାୟତରେ ଆମେ ଦେଖୁଥିଲୁ, ସେତେବେଳେ ମହିଳା, ଯୁବ ଭୋଟର ଏବଂ ସାଧାରଣ ଲୋକଙ୍କର ଆପଣଙ୍କ ପ୍ରତି କିଭଳିଆ ଆପଣଙ୍କ ଆଗ୍ରହ ଥିଲା?
ଯେ ମୁଁ ପ୍ରଥମେ କହିବା ରଖିବା ପାଇଁ ଚାହେଁ, ଓଡ଼ିଶାର ଜନମାନସର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ମା ପାଇଁ ମମତା ଯୋଜନା, ମା ପାଇଁ ମାତୃଶକ୍ତି ପାଇଁ ଯେଉଁ ମିଶନ ଶକ୍ତି, ସେଥିପାଇଁ ଯେ ମହିଳାଙ୍କ ଭୋଟ, ମୋର ମା ଭଉଣୀଙ୍କ ଭୋଟ ବିପୁଳ ସଂଖ୍ୟାରେ ମୋ ସହିତ ଆସିକି ପହଞ୍ଚିଛି। ଆମ ବିଜୁ ଜନତା ଦଳ ସପକ୍ଷରେ ଏବଂ ନବୀନ ବାବୁଙ୍କ ସପକ୍ଷରେ ବହୁଳ ଭାବରେ ଭୋଟ ଶଙ୍ଖ ଚିହ୍ନରେ ସେମାନେ ଦେଇଛନ୍ତି। ଏବଂ ଯେ ଅନୁସୂଚିତ ବର୍ଗର ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ଏବଂ ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ଅଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ, ଯେ ସେମାନେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଆସ୍ଥା ରଖିଛନ୍ତି, ନବୀନ ବାବୁଙ୍କ ପ୍ରତି ଆସ୍ଥା ରଖିଛନ୍ତି, ମୋ ପ୍ରତି ଆସ୍ଥା ରଖିଛନ୍ତି ଏବଂ ବିପୁଳ ସଂଖ୍ୟାରେ ମୋତେ ଜନସମର୍ଥନ ମଧ୍ୟ ଦେଉଥିଲେ। ଏବଂ ସେଥିରେ ମୁଁ ବିଶ୍ୱାସ ରଖୁଛି ଯେ ବିଜୁ ଜନତା ଦଳର ସ୍ଥିତି ମଜବୁତ ଅଛି ଏବଂ ଆଗାମୀ 23 ତାରିଖ ଦିନ ନିଶ୍ଚୟ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଧାମନଗର ନିର୍ବାଚନ ମଣ୍ଡଳୀରେ କ'ଣ ଏଥର ଯେଉଁ ଚଳିତ ଯେଉଁ ନିର୍ବାଚନରେ କ'ଣ ପ୍ରସଙ୍ଗ ଥିଲା? ଆଞ୍ଚଳିକ ସମସ୍ୟା ଆପଣଙ୍କ ପ୍ରସଙ୍ଗକୁ ନେଇକି ଆପଣ ଭୋଟରମାନଙ୍କ ପାଖକୁ ଯେଉଁ ଜାଗାରେ କର୍ମୀ ସମ୍ମିଳନୀ କରୁଥିଲେ ବା ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ, ନା ରାଜ୍ୟ ସରକାରଙ୍କ 19 ବର୍ଷ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳ ବିଭିନ୍ନ ଜନକଲ୍ୟାଣୀ ଯୋଜନା, ସେସବୁ ବିଷୟରେ ଆପଣ ପ୍ରସଙ୍ଗ କରି ନିର୍ବାଚନ ଆପଣ ପାର ହେଉଥିଲେ?
ଯେ ଭାଇଚାରା ସମ୍ପର୍କ ରଖିଥିଲି, କାହାର ମା ଗୋଟେ ମାଆର ପୁଅ ହେଇପାରିଥିଲି, କାହାର ଭାଇ ହେଇପାରିଥିଲି, ବନ୍ଧୁଟିଏ ହୋଇ ପ୍ରଚାର କରୁଥିଲି, ପଦଯାତ୍ରା କରିଛି, ରୋଡ଼ ଶୋ କରିଛି ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ଆଣି ପ୍ରଚାର କାର୍ଯ୍ୟରେ ମଧ୍ୟ 100% ଯେଉଁ ଜନହିତକର ଯୋଜନା ଅଛି, ମୁଁ କହିଲି ଆପଣମାନଙ୍କୁ ଯେ ଅନୁସୂଚିତ ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ ଷ୍ଟାଇପେଣ୍ଡ ଟଙ୍କା ଦେବା ବ୍ୟବସ୍ଥା କରିଛନ୍ତି, ଯେଉଁଟା କେନ୍ଦ୍ର ସରକାର 90% ଦେଉଥିଲା ଏବଂ ରାଜ୍ୟ ସରକାର 10% ଦେଉଥିଲେ, କିନ୍ତୁ ସେଥିରେ 10% ଏବେ କେନ୍ଦ୍ର ସରକାର ଦେଉଛି, 90% ସରକାର ଯିଏକି ବିଜେଡ଼ି ସରକାର ନିଶ୍ଚୟ ସହାୟକ ହେଇଛି ଯେ ବିଜୁ ଜନତା ଦଳରେ ଅନୁସୂଚିତ ବର୍ଗର ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହଜ୍ ହାଉସ୍ କରିଛନ୍ତି ଏବଂ ଯେଉଁ ମୁସଲମାନ ଭାଇମାନେ ଆଗରୁ ଯାଉଥିଲେ ହଜ୍ କରିବା ପାଇଁ, ସେମାନେ ୱେଷ୍ଟବେଙ୍ଗଲ ତରଫରୁ ଯାଉଥିଲେ, ୱେଷ୍ଟବେଙ୍ଗଲ ଷ୍ଟେଟ୍ରୁ ତାଙ୍କୁ ହଜ୍ କରିବା ପାଇଁ ସୁବିଧା ସୁଯୋଗ ମିଳୁଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପଦକ୍ଷେପରେ ହସ୍ତକ୍ଷେପ ଫଳରେ ସେ ଓଡ଼ିଶା ରାଜ୍ୟରୁ ସେ ଯାଇପାରୁଛନ୍ତି ହଜ୍ କରିବା ପାଇଁ।
ଆପଣ ବିରୋଧୀମାନେ ବିଭିନ୍ନ ସଭା ସମିତିରେ ଆପଣଙ୍କ କଡ଼ା ଆପଣଙ୍କର ଟକ୍କର ଦେଇଥିଲେ ଏବଂ ସମାଲୋଚନା ମଧ୍ୟ କରିଥିଲେ। ଧାମନଗରରେ ପାଇରେ ବିଜେଡ଼ିରେ ପ୍ରାର୍ଥୀ ବଦଳୁଛନ୍ତି, ଯେହେତୁ ଏ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ଆପଣ ଯେ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ, ଆପଣ 5 ବର୍ଷ ନିର୍ବାଚନ ମଣ୍ଡଳ ଦେଖା ନଥିଲେ, ପୁଣି ହଠାତ୍ 5 ବର୍ଷ ପରେ ପୁଣି ଟିକେଟ୍ ପାଇଁ ଆପଣ ଆସିଲେ, ତାହା ଆପଣଙ୍କୁ କଷ୍ଟ କେଉଁ ଜାଗାରେ କେଉଁଠି କଷ୍ଟ ଆପଣଙ୍କୁ ହେଇଥିଲା କି, ବା କେଉଁଠି ପ୍ରଚାର କରିବାରେ ଆପଣଙ୍କୁ ବାଧା ସୃଷ୍ଟି ହେଇଥିଲା କି, ବା ଭୋଟରମାନେ ବିମୁଖ ହେଇଥିଲେ କି?
ଯେ ପ୍ରାର୍ଥୀ ବଦଳୁଛନ୍ତି ବୋଲି ଯେଉଁ କହୁଛନ୍ତି ବିରୋଧୀ, ଯେ ପ୍ରଗତି ବଦଳୁ ନାହିଁ କି ବିକାଶ ବଦଳୁ ନାହିଁ।
ନବୀନ ବାବୁଙ୍କ ନେତୃତ୍ୱରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଯାହାକି ଜନହିତକର ଯୋଜନା ଏବଂ ପ୍ରଗତି ଏବଂ ବିକାଶ ଧାରାକୁ ନେଇକି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନବୀନ ବାବୁଙ୍କୁ ଯେ ସମଗ୍ର ଓଡ଼ିଶାର ଅଧିବାସୀ 4.5 କୋଟି ଜନସାଧାରଣ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ପ୍ରଗତି ଏବଂ ବିକାଶ। ଆମେ ଯେତେବେଳେ ମୁଁ 2009ରୁ ଥିଲି 4 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଥିଲେ ଏବଂ ନବୀନ ବାବୁ ସରକାର ଥିଲେ, ଧାମନଗର ନିର୍ବାଚନ କୋଣ ଅନୁକୋଣରେ ପ୍ରଗତି ହିଁ ପ୍ରଗତି ହେଇଛି। ସେ ବିଜୁ ସାଥୀ ମାଧ୍ୟମରେ ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରୋଡ଼ ସେକ୍ଟରରେ ହେଉ, ସବୁ କ୍ଷେତ୍ରରେ ଆମେ ଅଗ୍ରାଧିକାର ଦେଇଛୁ। ବିରୋଧୀ ତ କହିବା ତ ନିଶ୍ଚୟ ଯେ ବିରୋଧୀ କହିଛନ୍ତି, ନିଶ୍ଚିତ ସେମାନେ କହି ବୁଲୁଛନ୍ତି, କିନ୍ତୁ ନିଜ ଗୋଦରିଲ ନିଜ ଗୋଡ଼କୁ ଅନା। ତାଙ୍କର ସବୁ କର୍ମୀ ନେତୃତ୍ୱ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଏ ଥିଲେ ଧାମନଗର ବିଧାୟକ ବା ବିଜେଡ଼ି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଶୁଣୁଥିଲେ ଏବଂ ନିଜ ବିଜୟକୁ ନେଇ ମଧ୍ୟ ଶତ ପ୍ରତିଶତ ଆଶାବାଦୀ ଅଛନ୍ତି ଏବଂ ନବୀନ ସରକାରଙ୍କ କଲ୍ୟାଣକାରୀ ଯୋଜନା ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛନ୍ତି ଏବଂ ବିଜେଡ଼ିର ସମସ୍ତ କର୍ମୀମାନଙ୍କୁ ଏକାଠି କରିଛନ୍ତି, ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ନିଶ୍ଚିତ ଭାବରେ ଆଶା ରଖିଛନ୍ତି। ତେବେ ଆଉ 2-3 ଦିନ ପରେ, ଅର୍ଥାତ୍ 23 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା ପରେ ଜଣାପଡ଼ିବ କିଏ ଜିତୁଛି ଏବଂ କିଏ ହାରୁଛି ଏବଂ କିଏ ବିଜୟର ଶ୍ରେଣୀ ବିଧାୟକ ଭାବେ ଶପଥ ଗ୍ରହଣ କରୁଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।